ବୋଲବମ୍ ସେବା ସଂଗଠନ ଦ୍ୱାରା କୋରାପୁଟ ବସଷ୍ଟାଣ୍ଡ ନିକଟସ୍ଥ ଶିବ ମନ୍ଦିରରେ ଏକ ଅନ୍ନପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶୈବପୀଠ ଗୁପ୍ତେଶ୍ୱର ଦର୍ଶନ ତଥା ପାଣି ଢାଳିବା ସକାଶେ ବହୁ ବୋଲବମ୍ ଭକ୍ତ ରାଜ୍ୟ ତଥା ରାଜ୍ୟ ବାହାରୁ କୋରାପୁଟ ଆସି ଗୁପ୍ତେଶ୍ୱର ଯାଇଥାନ୍ତି। ସେମାନଙ୍କ ପାଇଁ ଏହି ବୋଲବମ୍ ସଂଗଠନ ଦ୍ୱାରା ରବିବାର ଦିନ ସ୍ଥାନୀୟ ଶିବ ମନ୍ଦିରରେ ଏକ ଅନ୍ନପ୍ରସାଦ ସେବନର କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅନ୍ନପ୍ରସାଦ ସେବନ କାର୍ଯ୍ୟକ୍ରମ ବହୁ ବୋଲବମ୍ ଭକ୍ତ ଅନ୍ନପ୍ରସାଦ ସେବନ କରିଥିଲେ। ସହରରେ ଏପରି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ପାଟଣାଗଡ଼ ଅବକାରୀ ବିଭାଗର ଚଢ଼ାଉ। ବାଘଝରଣ ଗାଁରେ ଦେଶୀ ରନ୍ଧା ମଦ ତିଆରି କରୁଥିବା ବେଳେ ଅବକାରୀ ଉପନିରୀକ୍ଷକ ସତ୍ୟବ୍ରତ ଦାସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ସକାଳ 8 ଘଣ୍ଟିକା ସମୟରେ ବାଘଝରଣ ଗାଁରେ ଚଢ଼ାଉ କରିଥିଲେ। 220 ଲିଟର ରନ୍ଧା ମଦ ଜବତ କରିବା ସହ 6200 କିଲୋ ମହୁଲ ମୋଚ ନଷ୍ଟ କରିଥିଲେ। ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଥିଲେ। ଅଭିଯୁକ୍ତମାନେ ହେଲେ ଯୁଗେଶ୍ୱର ବାରିହା ଓ ଗଙ୍ଗାଧର ବାରିହା। ଅଭିଯୁକ୍ତମାନେ ଦୀର୍ଘଦିନ ହେବ ଦେଶୀ ମଦ କାରବାର କରୁଥିବା ସୂଚନା ପାଇଥିଲେ। ଗିରଫ କରି ଡାକ୍ତରୀ ପରୀକ୍ଷା କରିବା ପରେ ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଉପନିରୀକ୍ଷକ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ବନ୍ଧୁତ୍ୱ ଦିବସ ଅବସରରେ ଏକ ବିଶାଳକାୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମଙ୍ଗଳାଘାଟ ବ୍ରିଜ ନିକଟରୁ କଣ୍ଠପୁର ଗ୍ରାମ ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ଅନୁଷ୍ଠାନର ସଦସ୍ୟ ଓ ସଦସ୍ୟମାନେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ସ୍ୱପ୍ନରାଣୀ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମଗିରି ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ସ୍ୱାଇଁ ଏବଂ ସରପଞ୍ଚ ଶ୍ରୀଯୁକ୍ତ ଅମୂଲ୍ୟ ଜେନା ଯୋଗଦାନ ଦେଇ ବୃକ୍ଷରୋପଣ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ଲିମ୍ବ, ଅଁଳା, କୃଷ୍ଣଚୂଡ଼ା ଆଦି ବଡ଼ ବଡ଼ ମାନ ଗଛ ଏବଂ ପରିବେଶ ସୁରକ୍ଷା ନିମନ୍ତେ ଲଗାଇ ଦିଆଯାଇଥିଲା। ବୃକ୍ଷ ହିଁ ସବୁଠାରୁ ଭଲ ବନ୍ଧୁ ସ୍ଲୋଗାନ ଦେଇ କର୍ମକର୍ତ୍ତାମାନେ ବହୁତ ଖୁସି ଉଲ୍ଲାସ ସହ କାର୍ଯ୍ୟ ସମ୍ପାଦନ କରିଥିଲେ।
ହେଉଛି ଜୀବନ ଏବଂ ବୃକ୍ଷ ଆଜି ଯେଉଁଭଳି ଭାବରେ ଅଭାବ ଦେଖାଦେଇଛି, ସାରା ପୃଥିବୀକୁ ପ୍ରଭାବିତ କରୁଛି ଜୈବ ବିବିଧତା ପାଇଁ। ତେଣୁ ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ଯେଉଁ ମହାନ କାର୍ଯ୍ୟକ୍ରମ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି, ଆଜି ଆମକୁ ନିମନ୍ତ୍ରଣ କରିଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନଙ୍କୁ ଆମକୁ ନିମନ୍ତ୍ରଣ କରିଥିଲେ। ଆମେ ତାଙ୍କୁ ନିମନ୍ତ୍ରଣ କରି ରକ୍ଷା କରି ଆସିଲୁ। ଦେଖିଲୁ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ତାଙ୍କର ହେଉଛି। ସିଏ ମଙ୍ଗଳାହାଟ ଟୁ କଣ୍ଠପୁର ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ରଖିଛନ୍ତି ବୃକ୍ଷରୋପଣ କରିବା ପାଇଁ, ଗୋଟେ ବିରାଟ ରାସ୍ତା ରଖିଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ଦେଖିଲୁ ଗୋଟେ ଜରାଶ୍ରମ ଉପରେ ଖୋଲିଛନ୍ତି, ବହୁ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଏଠି ଆଶ୍ରୟ ଦେଇଛନ୍ତି। ତେଣୁ ଏ ଅନୁଷ୍ଠାନକୁ ଆସି ଆମେ କୃତଜ୍ଞ ଏବଂ ତାଙ୍କୁ ଧନ୍ୟବାଦ କରୁଛୁ। ସେ ତାଙ୍କର ଏଇଭଳି ଭାବରେ ଜନସେବା କାର୍ଯ୍ୟକ୍ରମ ଜାରି ରଖନ୍ତୁ, ଲୋକମାନଙ୍କ ପାଇଁ ସେବା ଜାରି ରଖନ୍ତୁ। ଧନ୍ୟବାଦ।
ସେ ସବୁବେଳେ ତା'ର ଉପକାର ହିଁ କରେ। ସେଥିପାଇଁ ଆମ ପ୍ରୟାସ ଥିଲା ଯେ ବନ୍ଧୁତ୍ୱ ଦିବସରେ କିପରି ଯେପରି ବହୁତରୁ ବହୁତ ଗଛ ଲଗାଇ ପାରିବା, ସେଥିପ୍ରତି ଧ୍ୟାନ ଦେବା। ଆଉ ଆଶ୍ୱସ୍ତି ଫାଉଣ୍ଡେସନ୍ ଟ୍ରଷ୍ଟ ତରଫରୁ ବନ୍ଧୁତ୍ୱ ଦିବସରେ କେବଳ ମାନେ ଗୋଟିଏ ବାର୍ତ୍ତା ରହିଲା ଯେ ବୃକ୍ଷ ଲଗାଅ, ସମସ୍ତଙ୍କୁ ନିଜର ବନ୍ଧୁତ୍ୱ କର ଆଉ ବୃକ୍ଷ ଲଗେଇକି ପରିବେଶକୁ ପ୍ରଦୂଷିତ ହେବାରୁ ରୋକ। ଆଜି ଆମେ ମଙ୍ଗଳାହାଟ ବ୍ରିଜ୍ ପାଖରୁ ଆମର କଣ୍ଠପୁର ରୋଡ଼ ପର୍ଯ୍ୟନ୍ତ ଯେଉଁ ଭ୍ୟାକେନ୍ସି ଅଛି, ଖାଲି ଜାଗା ଅଛି, ସେଠି ଆମର ରୋଡ଼ ସାଇଡ଼ରେ ଆମର ଦୁଇ ପାର୍ଶ୍ୱରେ ବୃକ୍ଷ ଲଗେଇବୁ। ଆଉ ନିମ୍ବ, ବର, ଓସ୍ତ ଏଭଳିଆ ସବୁ ବଡ଼ ବଡ଼ ଗଛ ଏଭଳିଆ ଲଗେଇବାର ବ୍ୟବସ୍ଥା କରାଯାଇଛି।
ଦେଖିବେ, ଆଶ୍ୱସ୍ତି ଫାଉଣ୍ଡେସନ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛି, ବୃଦ୍ଧାଶ୍ରମ କରୁଛି। ଆଗକୁ କ'ଣ ପଦକ୍ଷେପ ନେବେ ଆପଣ କହୁଛନ୍ତି?
ଏବଂ ବୃଦ୍ଧାଶ୍ରମ, ଆଶ୍ୱସ୍ତି ଫାଉଣ୍ଡେସନ୍ ଟ୍ରଷ୍ଟର ବୃଦ୍ଧାଶ୍ରମ ହେଉଛି ହେଲା ପ୍ରଥମ ଅଙ୍ଗ। ତାପରେ ତା ସହିତ ଅନ୍ୟ ଯେକୌଣସି କାର୍ଯ୍ୟକ୍ରମ କରାଯାଏ, ସେ କେବଳ ଜନସଚେତନତା ଆଉ ଆମର ସମାଜ ଭିତ୍ତିକ ନେଇକି କାର୍ଯ୍ୟକ୍ରମ କରାଯାଏ। ଏଇକୁ ଦୃଷ୍ଟି ରଖିକି, ସାମାଜିକ ମାନେ କଲ୍ୟାଣକୁ ଦୃଷ୍ଟି ରଖିକି ଆମେ ମାନେ ଆଗକୁ କାର୍ଯ୍ୟକ୍ରମ କରୁ।
ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଭଲ କାମ କଲେ ଆମେ ସମର୍ଥନ କରିବୁ ଏବଂ ଖରାପ କାମ କଲେ ଆମେ ବିରୋଧ କରିବୁ, ଏକଥା କହିଛନ୍ତି ବାଙ୍କି କଂଗ୍ରେସ ଦଳର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ। ଆଜି ବାଙ୍କି ବ୍ୟବସାୟୀ ସଂଘର ବଜାର ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଜଣାଇବା ପରିପ୍ରେକ୍ଷୀରେ କହିଛନ୍ତି ଶ୍ରୀ ପଟ୍ଟନାୟକ। ସମସ୍ୟାର ସମାଧାନ କରିବା ଦିଗରେ ଏନ୍ଏସି ତରଫରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିଲା।
ଫଳରେ ବ୍ୟବସାୟୀ ସଂଘ ପକ୍ଷରୁ ଏହାର ଘୋର ବିରୋଧ କରାଯାଇ ଆଜି ଦୋକାନ ବଜାର ବନ୍ଦ କରାଯାଇଛି। କାରଣ ବାଙ୍କି ବିଜ୍ଞାପିତ ଅଞ୍ଚଳ ପରିସରରେ ଥିବା ଦୋକାନୀମାନେ ବର୍ଷକୁ ଥରେ ହୋର୍ଡିଂ ଟ୍ୟାକ୍ସ ଏବଂ ଅନ୍ୟାନ୍ୟ ବାବଦକୁ ଟ୍ୟାକ୍ସ ମଧ୍ୟ ଦେଉଛନ୍ତି ବୋଲି ଜଣେ ବ୍ୟବସାୟୀ ପ୍ରକାଶ କରିଛନ୍ତି। ବ୍ୟବସାୟୀମାନଙ୍କର ଆଜିର ଦୋକାନ ବଜାର ବନ୍ଦ ଡାକରାକୁ ବାଙ୍କି କଂଗ୍ରେସ ଦଳ ପକ୍ଷରୁ 100% ସମର୍ଥନ କରାଯିବା ସହିତ ତୁରନ୍ତ ଅନ୍ୟାନ୍ୟ ଭାବେ ବୃଦ୍ଧି କରାଯାଇଥିବା ଟ୍ୟାକ୍ସକୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଛି। ନଚେତ୍ ଆଗାମୀ ଦିନରେ ବାଙ୍କି କଂଗ୍ରେସ ଏବଂ ବାଙ୍କି ବ୍ୟବସାୟୀ ସଂଘ ପକ୍ଷରୁ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ବ୍ୟବସାୟୀ, ବାଙ୍କିରେ ଆମ ଦୋକାନ ଅଛି। ଏନ୍ଏସିର ଯେଉଁ ରେଟ୍, ଯେଉଁ ଆମର ଟ୍ୟାକ୍ସ ସବୁ ବଢ଼ିଛି, ଆମେ ତ ହୋଲ୍ଡିଂ ବର୍ଷକୁ ଥରେ ଦେଉଛୁ। ତା ବାଦେ ଯେଉଁ ଏକ୍ସଟ୍ରା ଯେଉଁ ଟ୍ୟାକ୍ସ ହେଇଛି, ସେଥିପାଇଁକା ଆମର ବଜାର ଆସୋସିଏସନ୍, ଆମ ବଜାର କମିଟି ଆଉ ସମସ୍ତେ ମିଶିକି ଏଟାକୁ ବନ୍ଦ କରିଛନ୍ତି। ସମସ୍ତେ ଯେହେତୁ ଦୋକାନିଆ ଭାଇ, ଆମେ ସବୁ ଦୋକାନ ଅଛି, ସମସ୍ତେ ଯେତେବେଳେ ବନ୍ଦ କରିବେ, ଆମେ ବି ଦୋକାନ ହିସାବରେ ଆମର ବନ୍ଦ କରିବାର। ଆମ ବଜାର କମିଟି ବନ୍ଦ କରିଛନ୍ତି, ଆମେ ବି ପୂର୍ଣ୍ଣ ସମର୍ଥନ ଦେଇକି ଦୋକାନ ବଜାର ସମସ୍ତେ ବନ୍ଦ କରିଛୁ। କଂଗ୍ରେସର ଆଜ୍ଞା କଥା ନୁହଁ କି ବିଜେଡ଼ିର କଥା ନୁହଁ, ଯେହେତୁ ଆମେ ଦୋକାନୀ ଭାଇ, ଦୋକାନ ସମସ୍ତେ ବନ୍ଦ କରୁଛନ୍ତି, ଆମେ ବି ବନ୍ଦ କରିବାକୁ ବାଧ୍ୟ। ଦାବି ରଖିବୁ ଏଇଆ, ଆମର ଯେଉଁ ଟ୍ୟାକ୍ସଟାକୁ ଟିକେ ଛାଡ଼ କରାଗଲା, ଆମେ ସବୁ ଦୋକାନୀ ଭାଇମାନେ ଉପକୃତ।
ଜରିଆରେ ଜୁଲମ କରୁଛି, ଆମେ ଏହାକୁ ବିରୋଧ କରୁ। ଗରିବ ବ୍ୟବସାୟୀମାନେ କିଛି ଟଙ୍କା ଦେବାକୁ ପଡ଼ିବ ନାହିଁ, ସେଥିପାଇଁ ଆମେ ଏନସିଓର କରିବୁ ଯେ ଏଇଟା ୱିଡ୍ର ହେବ। ତ ଲଢ଼େଇ ଜାରି ରହିଲା, ଆଗକୁ ଜାରି ରହିବ ଏବଂ ଯେତେବେଳେ ପର୍ଯ୍ୟନ୍ତ ୟୁଜର୍ସ ଫିସ୍, ବର୍ଦ୍ଧିତ ୟୁଜର୍ସ ଫିସ୍ ପ୍ରତ୍ୟାହୃତ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ଲଢ଼େଇ ନିଶ୍ଚିତ ଭାବରେ କରିବୁ। ଆମେ ଯେତେବେଳେ ସଭା ସମିତି କରିଥିଲୁ, ବନ୍ଦ କରିଥିଲୁ ପୂର୍ବରୁ ୟୁଜର୍ସ ଫିସ୍ ପାଇଁ, ସେତେବେଳେ ବନ୍ଦ ହେଇଥିଲା ଏବଂ ଏମାନେ ଜିତିଲା ପରେ ଯେଉଁ ବିଜେଡ଼ି ଦଳ ଆସିଛି ଏଠି, ଜିତିକି ଆସିଛି, ଜିତିବା ପରେ ସେମାନେ ଲୋକଙ୍କର ପେଟକୁ ଗୋଟେ ଶକ୍ତ ଧକ୍କା ଏବଂ ଶକ୍ତ ଗୋଇଠା ମାରିଛନ୍ତି, ଲୋକଙ୍କ ପିଠିକୁ ଚାବୁକରେ ମାରିଛନ୍ତି। ତେଣୁ ଜନସାଧାରଣ ଏହାର ଦେବେ ଉତ୍ତର ଦେବେ ଏବଂ ବହୁତ କମ୍ ଦିନ ଭିତରେ ଏନ୍ଏସି ଅଫିସର ସବୁ କାର୍ଯ୍ୟକ୍ରମକୁ ତଦାରଖ କରିକି ନିଷ୍ପତ୍ତି ନିଆଯିବ ଯେ ଆମେ କ'ଣ କରିବୁ। ତେଣୁ ତାଙ୍କୁ ଆମେ ଭଲ କାମକୁ ଆମେ ସ୍ୱାଗତ କରିବୁ, ଜନବିରୋଧୀ କାମକୁ ପୁରା ଆମେ ତାକୁ ବିରୋଧ କରିବୁ।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।